ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସରଦେଇପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗ୍ରାମର ପ୍ରମୋଦ ଶତପଥୀଙ୍କ ଘରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଲୁଟିଲେ 1 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସୂଚନା ଅନୁସାରେ ଆସନ୍ତା 11 ତାରିଖରେ ପ୍ରମୋଦ ନିଜ ପୁଅ ବିଭାଘର ପାଇଁ ଘରେ 5.5 ଭରି ସୁନା ଓ ଲକ୍ଷେ ଟଙ୍କା ରଖିଥିଲେ। ଗତକାଲି ରାତି ପ୍ରାୟ 12ଟା 40 ମିନିଟ୍ ସମୟରେ 10-12 ଜଣ ଦୁର୍ବୃତ୍ତ ରିଭଲଭର, ଭୁଜାଲି ଓ ଅନ୍ୟ ମାରଣାସ୍ତ୍ର ଧରି ଗ୍ରିଲ୍ ତାଡ଼ି ଘରେ ପଶି ଲୁଟ୍ କରିଥିଲେ। ଘରର ସମସ୍ତ ସଦସ୍ୟଙ୍କୁ ଭୟଭୀତ କରାଇ ଏକ କୋଠରୀ ଭିତରେ ବାହାରୁ ତାଲା ପକାଇ ଲୁଟ୍ କରିଥିଲେ। ପରିବାର ଲୋକେ ସାହି ପଡ଼ିଶାଙ୍କୁ ଫୋନ୍ କରି ଜଣାଇବା ପରେ ପଡ଼ୋଶୀମାନେ ବାହାରୁ ତାଲା ଭାଙ୍ଗି ପ୍ରମୋଦ ଓ ତାଙ୍କ ପରିବାରକୁ ଘର ଭିତରୁ ବାହାର କରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ report, Mahak TV News. Mahak TV News, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।